ଜୁହାର, ମୁଇଁ ପ୍ରଶାନ୍ତ ମହାକୁର ଫେନ୍ ଗାଁ ଆସିଛେଁ ଗୋଟେ ବଲାଙ୍ଗୀରର ଗାଁର କଳା ସଂସ୍କୃତିର ପରମ୍ପରାର ପୂଜାକେ ନେଇକରି ଆର୍ ଆସିଛେଁ ସାଲେପାଲି ଗାଁର ଗୋଟେ ପୂଜାକେ ନେଇକରି। ବଲାଙ୍ଗୀର ବ୍ଲକର ମାନେ ସାଲେପାଲି ପଞ୍ଚାୟତରେ ଏଇଟା ହଉଛି ଡୁମାଲ ସମାଜର ଗୋଟେ ସମ୍ପ୍ରଦାୟ ପୂଜା। ଆର୍ ସେ ପୂଜା କେ ନେଇକରି ଦଶହରା ମାସେ ପୂଜା କରସନ୍ ଆର୍ ତାଙ୍କର ଇଷ୍ଟ ଦେବୀ ସେଟା ମହେଶ୍ଵରୀ ଦେବୀ। ଆର୍ ମହେଶ୍ଵରୀ ଦେବୀକେ ପୂଜା କରସନ୍। ଆଉ ତାଙ୍କର କିମ୍ବଦନ୍ତୀ ଅନୁସାରେ ଇ ଦଶହରା ମାସେ ପୂଜା କରସନ୍। ଆରୁ ମୁଇଁ ଭେଟିଥିଲି ଆମର୍ NH 26 ଫାସର ରାସ୍ତାରେ ଆସୁଥିଲେ ଆର୍ ସେମାନଙ୍କର ପାରମ୍ପରିକ ବଜା ନିଶାନ ତାସା ଆରୁ ଛତରକେ ଆର୍ ଦେବୀକେ ଧରିକରି ଆସିକରି ସେ ମହାଦେବ ବାବା ନିକେ ଯାଇଥିଲେ। ଆଉ ଜୁବିସୁଡା ବାବାନୁ ସେ ଆଜ୍ଞାମାଳ ଆରୁ ଆଶୀର୍ବାଦ ଆନିକରି ଆଜ୍ଞାମାଳ ଆନିକରି ପୂଜା ଆରମ୍ଭ କରିଥିଲେ। ଦେଖ୍ମା ବେଲେ ସକମା ବାଟୁ ଯାଇକରି ଇମାନେ ଯାଇଥିଲେ ଆଉ ସେ ଗାଁରୁ 20 କିଲୋମିଟର। ସତେ ଯେନ୍ ପରମ୍ପରା ଅଛେ ସେ ପରମ୍ପରାଟା ଆଜି ବି ନି ହଜି। ଆର୍ ଆସୁନ୍ ଇଟା ସେ ପରମ୍ପରାର ଯେନ୍ ବାଡ଼ି ଯେନ୍ ବଡ଼ା ବଜା ଏନ୍ତା ବଜା ଲୁକି ଯାଉଛେ। ଆର୍ ଇ ସମାଜର ଲୋକ ଇ ଦଶହରା ମାସେ କେନ୍ତାରେ ପୂଜା କରସନ୍, ଇଟା ସେ ପରମ୍ପରା। ଆର୍ ଏଇ ରାସ୍ତାରେ ଦେଖିକିରି ଆଜି ଆପଣମାନଙ୍କୁ ଏଇଟା ଦେଖାଉଛେଁ।
ଏ କାର୍ତ୍ତିକ, ଚାଲ। ଆର ହାତେ ନ ଚାଲ, ଆର ହାତେ ଚାଲ। ସରିଗଲା ରେ ବାବୁ, ଆର ପାହି ନ ଚାଲ।
ତ ଜାଣିଲେ ଡୁମାଲ ସମାଜର ଯେନ୍ ପୂଜାକେ ଦଶହରା ମାସକେ ନେଇକରି ମାହେଶ୍ୱରୀ ପୂଜା କେନ୍ତା କରସନ୍ ଆର୍ କେନ୍ତା କରି ମା'କେ ବରଣ କରିକରି ଆଣିଲେ ମହାଦେବ ବାବାନୁ। ତ ଜାଣିଲେ ଏଇଟା ଯଦି ଆପଣଙ୍କୁ ଭଲ ଲାଗଲା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୁହାର।